ଯୋଉ ବିସ୍କୁଟ କେତେଟା?
ବିସ୍କିଟ ଦିଟା।
ଦିଟା। କଞ୍ଚା ଅଣ୍ଡା ଚାରିଟା ନା ପାଞ୍ଚଟା? ଗୋଟେ ଗୋଟେ ତତେ ହବନି। ହବ। ଆଉ ଗୁଡୁଲୁ କ'ଣ ଖାଇବୁ? ତୁ କ'ଣ ଖାଇବୁ?
ଖାଇବନି।
ଖାଇବନି? ଆଉ କିଏ ଖାଇବ? ଦିଦି ଆଜି ମାଇଲେଣି? ମାରିଲେନି ତ? ମାରିଲେ ନା? ତୁ ଏକା ପଳଉଛୁ, ଏକା ପଳେଇ ଆସୁଛୁ?
ନା।
ଆଉ?
ପୁଅ ସାଙ୍ଗରେ ଯାଉଛି
ଆଉ ମଜା। ଆଉ ଦେଖନ୍ତୁ, ଗୁଡୁ ଓଲଟା ପ୍ୟାଣ୍ଟ ପିନ୍ଧିଛି। ସୋଲଟା କ'ଣ ଆଗରେ ପକେଟ? ହଁ, ଆମେ ବର୍ତ୍ତମାନ ଶୁଭ୍ରାଂଶୁ ମୁଁ ଯାଉଛୁ କୋଉଠିକି? ଶୁଭ୍ରାଂଶୁ, ଆମେ କୋଉଠିକି ଯାଉଛେ? ମାମୁଁ ଘର। ଆଜି ଶୁଭ୍ରାଂଶୁଙ୍କ ଫ୍ରୁଟି ଦିଟା ଆସିଛି, ସେ ପିଇବେ। ଆଉ କାହାକୁ ଦବା? ଆଁ? ତେଲ ମାଲିସ ହଉଛି, ତେଲ ମାଲିସ। ଗୁଡୁ, ଭଉଣୀ କି ଗୋଟେ ଦେଇନୁ? ତିନି ଥର ପିଇଛୁ? ତିନି ଥର? ଆଁ? ତୁ କେତେଥର ପିଇଛୁ? ଆଁ? ଏତେ ପିଇଛୁ? ମିଛ କହନି, ମାଡ଼ ହବ, ମାଡ଼ ହବ। ତୋ ମିଛ ଫିଛ ସବୁ ଛାଡ଼ିଯିବ। ହୁଁ, ତୋ ମାମୁଁ କିଏ? ଇଏ କୋଉ ମାମୁଁ? ଆଉ ମୁଁ କିଏ? ଆଉ ଇଏ କିଏ? ଇଏ କିଏ? ଗୁଡୁ ଭାଇ। ଆଉ ଇଏ? ଆଉ ତାକୁ କଣ ଡାକନ୍ତି ଗଗନକୁ? ଗଗନ ମାମୁଁ ନା ନନା? କହ। ଏଟା ଓକେ ମାମୁଁ।
ଭୁକେ ମାମୁଁ ନା ସେ କହୁଛି।
ପ୍ରିୟ ନିଦ୍ରା ଥରେ ହେଲେ 6-7 ଦିନ ନିଦ ଲାଗିବ ନାଇଁ? ଆମେ ତ ଖେଳୁଥିଲୁ, ଅନିଦ୍ରା ହେଇଥିଲୁ। ତୁ କଣ କରୁଛୁ?
ଦେଖୁଥିଲି ଅନିଦ୍ରା।
ଭଲ ଦେଖିଲେ। ତୋର ମମି କଥା ମନେ ପଡୁଛି?
ନା।
ଆଉ ମମି କଥା ମନେ ପଡୁନି, ଖାଉନୁ?
ମତେ ଇଚ୍ଛା ହଉନି ଖାଇବାକୁ।
କଣ ପାଇଁ? ସ୍କୁଲରେ କଣ ଖାଇଥିଲୁ ତୁ? କଣ ଖାଇଥିଲୁ? ବଢି। ମମି ତତେ ପଚାରୁନି, ତୁ ବେଶୀ ରଙ୍ଗ। ମମି ତତେ ପଚାରୁଥିଲେ ନେଇନଥାନ୍ତା। ଛାଡ଼ି ଦେଇ ଯାଇଛି କଣ ପାଇଁ? ମମି ପଚାରୁଥିଲୁ କଣ ପାଇଁ ନେଲୁନି ମତେ?
ଯାଇଥିଲା।
ଆଉ ଗୋପାଳପୁର କୋଉଟା? ତ ମମି କି ତ ମମି ପଳେଇଲା ଜୟପୁର। ମମି ପଳେଇଲା ଜୟପୁର। ମମି ଜୟପୁର ପଳେଇଲା।
ମୋ ବାବା ଆଇଲେ ଆମେ ଯିବୁ କହ।
ହଉ, ଟାଟା କରିଦେ ଶୁଭ୍ରାଂଶୁ, ଟାଟା ଟାଟା। ଦେଖିବା କ'ଣ ପଢ଼ା। ପୂନମ, କୋଉ ପାଠ ପଢୁଛ ଆଜି?
ଇଏ ସୋନୁ ଆମ ବହି ନେଇ ଯାଉଛି ଚୋର।
କ'ଣ ପାଇଁ?
ଜାଣି ତାର ଆନ୍ସର ଲେଖା ହେଇଛି, ତାର ପଢି ଦେଇଛି।
ପୂନମ, ତୋର ବି? ଦି ଜଣଙ୍କର?
ମୋରି ବହି, ତା ବହି ନୁହେଁ, ମୋ ବହି, ମୋର ଲେଖା ହେଇଥିଲା।
ଆଉ କହୁଛି ପୂନମ ବନ ମୋ ବହି, ସୋନୁ କହିଲା।
ମୁଁ କହିଲି ପୂନମ ବହି। ସେ ବହି ସେଇ ଆନ୍ସର ଲେଖା ହେଇଛି, ସେଥିରେ ଆମେ ସଙ୍ଗୀତ ମୁଁ ଲେଖିଥାନ୍ତୁ, ସିଏ ଆମ ବହି ନେଇ ପଳେଇଛି।
ଅତି ଗୋଟେ କୁଆଡ଼େ ଯାଇଛି ସେ?
ତାକୁ ଲୁଚେଇ ଦେଇଛି, ଆମେ ଆଉ।
ପାଉନୁ ବହି।
ଓଏ ବଣ୍ଟି।
ପୁଣି ସେଇଠି ମହୁଆରେ।
ସବୁଠୁ ବଡ ହନୁମାନ। ଆର ତ ପଇସା ଭାଇ ମନା କଲା। ଦେଖ, ଦେଖିଲୁ, ମୁଁ ଏଇ ଲାଗି ପଠଉନଥିଲି। ସେ ତ ମୋ ତାଲୁ ପିଲା ଭାଇ। ଗୁଡୁ, ଯିବା। ସବୁଠୁ କୋଉଠି ଯାତ୍ରା ଦେଖିବ? କୋଉଠି ଯାତ୍ରା ହେଇଥିଲା? ନା ତ।
ଯାତ୍ରା ଯାଇଥିଲା।
ବଡ଼ ହନୁମାନ ଗୁଡୁ ଆମର, ଆମ ଗାଁର। ଭଲ ଲାଗୁନି କି ହନୁମାନ? ନାଇଁ, ତୁ ମୋ ବେକଟାକୁ ଚାପି ମାରିଦେବୁ ଆଜି। ହୁଁ, ରାଗିକି ମାରିବୁ ମତେ ଆଜି। ଗାଁକୁ ଆସିଥିଲୁ ଆମେ ଗୁଡୁର ମୋର ସନ୍ଧ୍ୟାବେଳର ପବନ ଖାଇବାକୁ। କାହା ଘରେ ପିଲା ସନ୍ଧ୍ୟାବେଳେ ପଢ଼ନ୍ତି ଦେଖନ୍ତୁ, ଜଣକ ହାତରେ ଗୋଟେ ଗୋଟେ ଫୋନ୍। କିଏ ଲ୍ୟାଣ୍ଡସ୍କେପ୍ ମୋଡ଼ରେ ଦେଖୁଛି, କିଏ ପୋର୍ଟ୍ରେଟ୍ ମୋଡ଼ରେ ଦେଖୁଛି।
ପଢିକି ଆଇଲୁ ଏଇଖିଣା।
ପଢ଼ିକି ଆଇଲୁ। ସୋନୁ, କ'ଣ ପଢ଼ିଲୁ କଣ? କ'ଣ ପଢ଼ିଲୁ?
ଆମେ ଆଜି ମାନସାଙ୍କ ମାଳ ପଢିଲୁ।
ମାନସାଙ୍କ ମାଳ ମାନେ କ'ଣ?
ଗଣିତ।
ଗଣିତ। ତୁ କ'ଣ ପଢ଼ିଲୁ ଆରେ ଠାକୁର?
ଇତିହାସର ବିଷୟ ଗୋଟେ ପଢିଲୁ।
ଇତିହାସର କୋଉ ବିଷୟ?
ଭାରତର କମ୍ପାନୀ ଶାସନ ପ୍ରତିଷ୍ଠା।
କିଏ କରିଥିଲେ? ଭାରତରେ କୋଉ କୋଉ କମ୍ପାନୀ ଆସି ଶାସନ କରିଥିଲେ?
ମୁଁ ଜାଣିନି।
ଆଉ କ'ଣ ପଢୁଥିଲୁ ସୋନୁ? ଯାତ୍ରା ଯିବୁ ନା କ'ଣ? ଦେଖିବା କେମିତି ଯିବୁ ଆଜି। ଦେଖିବା ଦେଖିବା କେମିତି ତୁ ପଳୁ। ଯାତ୍ରା ଯିବୁ? ଏଇ ପାଗଳ, ଯାତ୍ରା ଯିବୁ? ମୁହଁକୁ ମାଡ଼ ହବ ଖାଲି ଯାତ୍ରା କହିଲେ। ତୁ ଯାଇପାରିବୁ ନା? ମନା କଲି ବା। ଆରେ ଯାଇପାରିବୁନି। ଛୋଟ ଫିଷ୍ଟ ଗୋଟେ ଏଠି ଆୟୋଜିତ କରାହେଇଛି। ଅଳ୍ପ ଦିଅ, ଅଳ୍ପ ଦିଅ। ମାଷ୍ଟର ସେଫ୍ କାଳିଆ ବିଗନ।
ଆସିଷ୍ଟ କରିଥିଲା ବିଦ୍ୟାଧର ରାଉତ।
ହଁ, ବିଦ୍ୟାଧର ରାଉତ ଖାଲି ଲୁଣ ପାଣି ତାଙ୍କର ସେଇ ଦାୟିତ୍ୱ, ଆଉ ତ କିଛି ଜଣା ନାହିଁ ତାଙ୍କୁ।
କାଲି ବଢିଆ ମଜା ହେଲା ରାତିରେ।
ବାହାରିଲୁ ଯାତ୍ରାକୁ ଆଜି ଲାଷ୍ଟ ଶେଷ ରାତି। ସୋନୁ, ତମେ ଯିବ? ଗୁଡୁ, ତମେ ଯିବ? ଗୁଡୁ, ତମେ ଯିବ?
ବସିଛି।
ହଁ, କୁଆଡ଼େ?
ଯିବା ଯାତ୍ରା।
କଣ ପାଇଁ? କଣ କହୁଛ? ଡିମା ବାହାରି ଆସିଲାଣି, ବହିଛି ଉପରେ। କହୁଛି କଣ କେହି ବାହାରୁ ନାହାନ୍ତି।
ଆମେ ସବୁ ବାହାରିକି ବସିଛୁ। ତମେ କୁଆଡେ ଯାଉଛ? ଆମେ ଯାତ୍ରା ଯାଉଛୁ।
ଆମର ଗୁଡୁର ମୋର ବୁଲିକି ପଳେଇ ଆସିବା ନା ଗୁଡୁ? ଗୁଡୁ, ବୁଲି ପଳେଇ ଆସିବାନି ଆମେ?
ତ କହୁଛି ମମି ସାଙ୍ଗ।
ଗୁଡୁକୁ ଆକ୍ଚୁଆଲି ଗୁଡୁ ପାଇଁ ଟିକେଟ ହେଇନି। ଗୁଡୁ ନା ଟିକେଟ ହେଇନି। ଗୁଡୁ ଯିବ ସେମିତି। କାହା କୋଳରେ ବସିବୁ? କାହା କୋଳରେ ବସିବୁ? ଗୁଡୁ ପାଇଁ ଟିକେଟ କରନା।
ତୁ ପାଇଁ ତୁ କୋଳରେ ବସିବୁ।
ଗୁଡୁର ଟିକେଟ ହେଇନି।
କୋଳରେ ବସିବ, କୋଳରେ ବସିବ।
ଗୁଡୁର ଟିକେଟ ହେଇନି ରେ ଭଗବାନ।
ନା, ତୋର ହେଇଛି, ତୋର।
ତା କାହା କୋଳରେ ବସିବୁ? ଦେ।